ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ସକାଳରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ପୂଜା ତ ଘରେ ସବୁ ସରିଲାଣି। ଆଜି ଯେହେତୁ ନାଗ ଚତୁର୍ଥୀ, ତ ଘରେ ପୂଜା ଅଛି। ଯାହାର କରୁଥିବେ ତ କରୁଥିବେ, ଆଉ ଆମର ତ ଅଛି। ଆଉ ମୁଁ ଯିବି ବିଳା ପାଖରେ ପୂଜା କରିବା ପାଇଁ। ସେଇଥିପାଇଁ ଯାହା ଯାହା ଆଗରୁ ରେଡ଼ି କରିକି ଘରୁ ନେଇକି ଯିବା କଥା, ତ ସେ ସବୁ ଯାକ ରେଡ଼ି କରିସାରିଛି। ଆଉ ବାକି ରହିଲା ଗାଧେଇକି ବାହାରିବା। ଲୋକ ଆହୁରି ବାହାରି ନାହାନ୍ତି। ସାନ ତ ଯାଇନି ଆଜି, ତାକୁ ଭଲ ଲାଗୁନି ବୋଲି। ମୁଁ କହିଲି ଚାଲ ହେଲେ ସାଙ୍ଗରେ ଯିବୁ, ପୂଜା କରିକି ଆସିବା। ନାଇଁ ନାଇଁ, ମୁଁ ଶୋଇବି କହୁଛି। ତାର ସାଙ୍ଗରେ ଏବେ ଆର୍ଗୁମେଣ୍ଟ। ଆଉ ବନଉଛି ଚା। ଚା ସହ ରିଲେଟେଡ଼୍ କାହାର ଜାଣିଛନ୍ତି, ମହାଶୟ ଆସିଛନ୍ତି ସକାଳୁ ସକାଳୁ। ଚା ହେଉଛି ମାନେ ଜାଣିଦେବେ ଯେ, କାହିଁକିନା ମୋର ଏବେ ତ ଚା ପୁରା ବନ୍ଦ। ମାନେ ସେ ଯେଉଁ କେତେବେଳେ କେମିତି ପିଉଥିଲି, ସେଇଟା ବି ପୁରା ବନ୍ଦ। ନିଦ ଭାଙ୍ଗୁନି ପୁଣି ନିଦ, ଚା ନ ପିଇଲେ ନିଦ ଭାଙ୍ଗିବନି। ଏଇଟା ଗୋଟେ କି ଅଭ୍ୟାସ କେଜାଣି। ମୁଁ ସେପଟେ କରୁନି, ମୁଁ କରିବି ପୁଣି ଖାଲି ଦେହରେ ବସିକିନା, କାଳେ ସେପଟେ ଭିଡ଼ିଓ କରିଦେବି ବୋଲିକିନା ଟାୱେଲ୍ ଗୁଡ଼ା ହେଉଛି ଦେହ। ଇଆଡ଼େ ଥଣ୍ଡା ଲାଗୁଛି, ଇଆଡ଼େ ଫ୍ୟାନ୍ ବି ଦରକାର। ହଁ, ଆମର ଆକ୍ଚୁଆଲି ସମସ୍ତେ ସେମିତି, ଖାଲି ଜଣକୁ ଛାଡ଼ିଦେଲେ, ସେଇଟା ବି ବଡ଼ ପୁଅକୁ। ସେ ବେଶୀରେ ଫ୍ୟାନ୍ ଲଗେଇବନି, ମାନେ ତାକୁ ବେଶୀ ଗରମ ହେଲେ ତାକୁ ଦରକାର ସିନା, ନହେଲେ ଥଣ୍ଡା ଲାଗୁଥିବ ଫ୍ୟାନ୍। ଇଏ ବାବୁ ଏପଟେ ଶୋଇଲାଣି ନା କ'ଣ, ତାକୁ ଯିବା ଚାଲେ କହିଲା ବେଳକୁ।
ଫୋନଟା ଛେଚି ଦେବି ଯିବା ଚାଲିଲା ବେଳକୁ।
ତତେ ଛେଚିଦେବି।
ମୁଣ୍ଡଟା ବୁଲେଇଲା ବେଳକୁ ମୋର ଲାଗେ ନା।
କି ତୁ ରାତି ଶୋଇନଥିଲୁ କି?
ମୋ ଦେହ ଭଲ ଲାଗୁନି ବୋଲି କଲେଜ ଯାଇନି ରେ।
ହଁ ରେ।
ମତେ ଭଲ ଭଲ ଲାଗୁଛି ଏଠି।
କ'ଣ ହେଲା କି ରେ? ଜାଗର କରୁଥିଲା।
ଇଏ ଆକା ଗୋଟେ ଗେଜେ ଗେଜେ ବିଦା କରୁଛି।
ଇଏ ଗଲା ଭଳିଆ ଦେଖାଯାଉନି। ଆମେ ଯାଇକି ପୂଜା କରିଦେଇକି ଆସିବା। ଏ ପିଲା ସାଙ୍ଗରେ ମୁଁ ଏଇଠି ଲାଗିପାରିବିନି ସକାଳୁ ସକାଳୁ। ବଡ଼ ପୁଅ ଯାଇଛି ତାର କ୍ଲାସ୍, ସକାଳୁ ସକାଳୁ ସେ ଯାଇଛି। ଆଉ କ'ଣ, ଆମେ ଏବେ ବାହାରିବୁ। ଆଉ ସେ ତ ଗଲା ଭଳିଆ ଦେଖାଯାଉନି, ତାର ସାଙ୍ଗରେ ଏବେ ପାଟିତୁଣ୍ଡ ହେବା କଥା ଖାଲି ହେଲା।
ଲାଗେ ଟିକେ।
ମୋତେ ପୂଜା ପୂଜି ଦିନ ମାନଙ୍କରେ ଆହୁରି ପାଟି କରିବାଟା ଆହୁରି ସେଇଟା ଗୋଟେ।
ପାଟି କରବାଟା ନାଇଁ, ଟିକେ ଫୁସଲା ଟିକେ।
ଫୁସଲା ଫୁସଲି ମୁଁ କରିପାରିବିନି।
ଫୁସଲା ହେଲେ ଫୁସଲ ବୁଝିଲେ। ଗୁଗୁଲୁ, ଏ ଗୁଗୁଲୁ।
11ଟା ହେଲାଣି, କେତେବେଳେ ବାହାରିକି
ଫୁସଲା ହେଲେ ହବ କି?
ମୋତେ ମୁଣ୍ଡ ବୁଲଉଛି, ମୋତେ ଆଖି କେମିତି ଲାଗୁଛି, ମୋତେ ଭଲ ଲାଗୁନି, ସେ କେତେ ପ୍ରକାର କହିଲାଣି। ହେଲା, ବାହାରୁ ବାହାରୁ ହେଇଗଲାଣି 12ଟା, ଯେମିତିକି କହିଥିଲି। ଆଉ ଭାବିଥିଲି ଜଲ୍ଦି ଟିକେ ଏଥର ମାନେ ପୂଜାଟା ହେଇଯିବ, କିନ୍ତୁ ଭାବିବାଟା କୌଣସି ହେଇପାରେନି, ଏଇଟା ନିଶ୍ଚିତ ଭାବରେ ଆପଣ ବି ଜାଣିଥିବେ। ତ ସେମିତି ଆଉ ବଡ଼ ପୁଅ ବି ଯାଇକି ପଳେଇ ଆସିବ ବୋଧେ ଲାଗୁଛି। 12ଟା ଯେହେତୁ ହେଇଗଲାଣି, ଲାଗୁଛି କି ସେ ପହଞ୍ଚିବ। ଆଉ ଦେଖାଯାଉ। ସାନ ତ ଶୋଇଲାଣି, ଭଲ ଲାଗୁନି କହିକି। ସେମିତି ଆମେ ଦୁଇ ଜଣ ବାହାରୁଛୁ। ବାହାରିକି ପୁଣି ଯଦି ବଡ଼ ପୁଅ ପହଞ୍ଚି ଯାଇଥିବ, ମାନେ ଦେଖିବା, ତାକୁ କହିବି ଗାଧେଇକି ଇଏ କରିକି ପଳେଇ ଆସିବୁ ବୋଲିକି। ଦେଖାଯାଉ। ଆଜି ଖୋଜା ଚାଲିଛି ବିଳା। ଗତ ଥର ତ ଯେଉଁଭଳି ଆମେ ପୂଜା କରିଥିଲୁ ଦେଖିଥିବେ। ଆଉ ଏବେ ଯାଉଛୁ। ଗୋଟେ ଗୋଟେ ଜାଗାରେ ତ ସବୁ ପୂଜା କରୁଛନ୍ତି, ଗାଡ଼ି ଫାଡ଼ି ସବୁ ରଖିକି ଦେଖିପାରୁଥିବେ ସେପଟେ। ଆଉ ମୁଁ ଚାଲିଛି। ଏଇଠି। ହଁ ହଁ। ଉଇ ହୁଙ୍କା କି ନା କ'ଣ?
ଉଇ।
ଏଇଟା କି ଗଛ? ରେଡ୍ ରେଡ୍ କ'ଣ ଫଳ ଯାକ, କୋଳି ଯାକ।
ଉଇ ଥିଲେ ସାଙ୍ଗେ ସାଙ୍ଗେ ଘର କରିଥାନ୍ତେ ଭାଙ୍ଗା ଉପରେ।
ଏଇଟା ନାଇଁ କି? ଏଇଠି କରିଦେବି। ହଁ, ହଉ, ଯିବା ପାଣି ଆଣିବା। ହଁ।
ଏପଟରୁ କରିଦେବା, ଏପଟରୁ କି ସେପଟରୁ କରିବା?
ଏଇଠି କରିଦେ। ଏଇଠି କରିବୁ ନା?
ହୁଁ।
ଏଇଟା ଠିକ୍ ଅଛି ତା।
ହୁଁ, ଦେଖିକିରି ସେ କଣ୍ଟା ଥିବ, କଣ୍ଟା ଥିବ, ହାତରେ ଗେଞ୍ଜି ହେଇଯିବ।
କାଟିଦେବି।
ହାତରେ ଗେଞ୍ଜି ହେଇଯିବ। ସୋସ୍ କନେ ଗୋଟେ ବାଡ଼ି ଆଣିଲେ ହବନି କି ବା? ହାତରେ କାହିଁକି? ମୁଁ ଆଣୁଛି, ମୁଁ ଆଣୁଛି ନହେଲେ। ହୁଁ, ଏଇଠି ବାଡ଼ି ପଡ଼ିଛି ନାଇଁ କି? ବାଡ଼ି ବି କୋଉ ଦେଖାଯାଉଛି ଯେ।
ସେ ମାଟିଟା କାଢ଼େ।
ହଁ।
ଏ ମାଟିଟା କାଢ଼େ, କାଦ ଭଳିଆ କରିକି ଲିପିଦେବୁ।
ହଁ, ରଙ୍ଗ ମାଟି ଆଣିଛି ନା।
ହଇ, ଫାଷ୍ଟ ସେଟା କରୁ।
ହଁ, ପୁରା ହୋଲ୍ ଅଛି ରେ ବାବା। ହଁ।
ଗୋଟେ।
ଶୁଖିଲା ପତ୍ର ଯାକ ପଡ଼ିକି। ହଁ, ଏଇଠି ଥାଉ, ଏତିକି ଥାଉ। ସେଟା ଥାଉ, କାହିଁ ପୁରା ଭାଙ୍ଗିବାର? ପୁରା ଭାଙ୍ଗା ଭାଙ୍ଗି କରିବାର ନାହିଁ, ଥାଉ। ହୋଲ୍ ଅଛି ନା, ନଥିଲେ ସିନା। ଏ ସବୁ ଯାକ ହୋଲ୍ ଦେଖାଯାଉଛି। ହୁଁ, ସେଇଠି। ପୁଅକୁ ସେପଟେ ତୁ ଗାଧେଇ ପକା, ସେତି ଭିତରେ ଆମେ ସେପଟେ ଯାଇକି ରେଡ଼ି ସବୁ କଲା ବେଳକୁ ତାପରେ ତୋର ଏପଟେ ଇଏ ହେଇଯାଇଥିବ। ଫୋନ୍ କରିଦେବୁ, ଯାଇକି ଧରିକି ପଳେଇ ଆସିବୁ ତାକୁ। ଆଉ ସାନ କିନ୍ତୁ ଘରେ ରହିକି ବି ଆସିଲାନି। ଦେହ ଭଲ ଲାଗୁନି କି କ'ଣ? ଆଉ ହଁ, ବଢ଼ିଆ ପଥର ବି ନଡ଼ିଆ ଭାଙ୍ଗିବା ପାଇଁ ପଥର ବି ହେଇଗଲା ସେଟ୍, ନାଇଁ କି?
ଭାଙ୍ଗିବା ପାଇଁ। ହେଲା।
ହୁଁ, ବଢ଼ିଆ।
ଏଇଟା କାଢ଼େ, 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 କାଢ଼େ।
ହୁଁ, ସବୁ ଯାକ କାଢ଼ିଦେବେ। ହୁଁ। ଏଥିରେ ସବୁ ଯାକ ପୁଡ଼ା ସବୁ ବାନ୍ଧିକି ମୁରୁଜ, ହଳଦୀ ଗୁଣ୍ଡ, ଚନ୍ଦନ, ହଳଦୀ ଚାଉଳ ଆଉ ରଙ୍ଗ ମାଟି, ମାଚିସ୍ କାଠି, ଘଣ୍ଟି, ପିତ୍ତଳ ଥାଳି ସବୁ କିଛି ଏ ଭିତରେ ରଖିକି ଆଣିଛି। ଆସିଗଲା ପାଣି। ହଉ।
ଏମିତି କରି।
ନାଇଁ, ମୁଁ କରିବି, ମୁଁ କରିବି।
ପୁଅ ଆଣିବା ପାଇଁ ଯାଇଛନ୍ତି ଆଉ ମୁଁ ଏଇଠି ଯୋଗାଡ଼ି ଦେଲିଣି ସବୁ ଯାକ। ତାଙ୍କମାନେ ଆସିଲେ ପୂଜାଟା କରିଦେବି। ସବୁ ଜାଗା ଏଇଠି ରଖିଦେଇଛି। ଗଛ ସାଇଡ଼ରେ ରଖି ରଖିକି ମୋର ଭିଡ଼ିଓ ଚାଲିଛି। ତ ପୁଅ ଆହୁରି ଆସିନି, ମାନେ ଧରିକି ଆସିନାହାନ୍ତି ତାକୁ। ମୁଁ ତ ଏପଟେ ଆସିଲେ ହିଁ ପୂଜାଟା ଇଏ କରିବି। ଦୀପ ଧୂପ ସବୁ ଲଗେଇଦେଲି, ଭୋଗ ବି ସଜାଡ଼ି ଦେଇଛି, ଖାଲି ଆସିଲେ ସବୁ କରିବି। ଆଉ ଉପରେ ଦେଖୁଛନ୍ତି କନିଆରୀ ଗଛ। ମୁଁ ସେପଟେ ଅନେଇଛି କେତେବେଳେ ଆସିବେ। ଏଇଟା ଆକ୍ଚୁଆଲି ମୁଁ କେଉଁ ପାଖରେ ଆସିଛି ଜାଣିଛନ୍ତି? ସବୁ ବର୍ଷ ତ ପ୍ରାୟ ଆସେ, କିନ୍ତୁ ଗତ ବର୍ଷ ୟାଠାରୁ ଆହୁରି ଟିକେ ଦୂରକୁ ଯାଇଥିଲୁ। ସେ ମାନେ ପୁରା ଦେଖିଥିବେ, ପୁରା ମାନେ ଖୋଲା ପଡ଼ିଆଟା। ଆଉ ଏଇ ବର୍ଷ ମାନେ ଏମିତିଆ ଗଛ ଇଏ ସବୁ ଭିତରେ, ଏଇ ଭିତରେ କରୁଛୁ। ଆଉ ଏଇଟା ହେଉଛି ଶିବ ମନ୍ଦିର ପାଖରେ ହିଁ, ଶିବ ମନ୍ଦିର ପାଚେରୀଟା ସେ ସାଇଡ଼କୁ ଅଛି, ମାନେ ମନ୍ଦିରଟା ଅଛି। ଆଉ ଏପଟେ କେଉଁ କେଉଁ ଦୂରରୁ ବି ଆସିକିନା ଏଇଠି ସବୁ ପୂଜା କରନ୍ତି। ସକାଳୁ ତ ପୂଜା ଚାଲିଛି। ମୋର ଆକ୍ଚୁଆଲି ନା ମାନେ ଫୋନ୍ର ଇଏଟା ସରିଯାଇଛି ଆଜି, ତ କେହି ବି ଜାଣିନାହାନ୍ତି। ସେମାନେ ଭାବୁଥିବେ କି ମୁଁ କାଳେ ଫୋନ୍ କରିବି ସେମାନଙ୍କୁ, ମୁଁ ଚାହିଁଲେ ବି କରିପାରିବିନି। ତ ଟୋଟାଲ୍ ନିଲ୍ ବାଲାନ୍ସ, ନିଲ୍ ରିଚାର୍ଜ ଇଏଟା। ତ ସେମାନେ କେତେବେଳେ ଆସିବେ? ଫୋନ୍ଟା ଖରାରେ ରଖିଦେଇଥିଲି ନା, ମାନେ ଏ ଯେଉଁ ଭିଡ଼ିଓ କରିବା ପାଇଁ, ତ ଗରମ ବି ହେଇଯାଇଛି। ଟିକେ ସମୟ ବନ୍ଦ କରିଦେବି, ସେମାନେ ଆସିବେ ଯେତେବେଳେ ପୁଣି ଥରେ ଷ୍ଟାର୍ଟ କରିବି। ଆଉ ଏବେ ହେଲାଣି 12:50, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ତ ଘରୁ ବାହାରିଲା ବେଳକୁ ବି 12ଟା ହେଇସାରିଥିଲା। ତ ସେମିତି ଆଉ ଏତେ ଜୋରରେ ପବନ ହେଉଥିଲା ନା, ଆଡ଼ୁଖା କରିକି ରଖିଦେଇଛି ସେ ଯେଉଁ ମାଟି ଟେଳା ବିଳାର ହିଁ ଖଣ୍ଡ ଯାକ ଯେଉଁ, ତ ପବନ ହେଲେ ବି ବହୁତ ବଢ଼ିଆ ସେ ଲାଗିଛି ଦୀପ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ପୂଜା ଯେଉଁଠି ଯେଉଁଠି ବିଳାମାନଙ୍କ ପାଖରେ ଯିଏ ଯେଉଁଠି କରିଛନ୍ତି ତ କରିଛନ୍ତି, ପଳେଇ ସାରିବା ପରେ ଦୁଇଟା ପିଲା ଆସିଛନ୍ତି ଗୋଟେ ବାଡ଼ିରେ ଜରି ଗୁଡ଼େଇକି, ଆଉ ସେ ବିଳା ଭିତରୁ ଅଣ୍ଡା ଯେଉଁ ପକେଇଥିବେ ନା, ସେ ଅଣ୍ଡା ଯାକ କାଢ଼ିକି ନେବା ପାଇଁ ବୋଧେ ସେଇଟା ଧରିକି ଆସିଛନ୍ତି। ସେମାନେ ପୁରା ମାନେ ଯେଉଁଠି ଯେଉଁଠି ପୂଜା ହେଇଛି ସବୁଆଡ଼େ, ମାନେ ଲୋକ ଯେଉଁଠି ଅଛନ୍ତି ସେ ପାଖକୁ ଯାଉନାହାନ୍ତି, ପଳେଇଲା ପରେ ଯାଇକି ସେମାନେ ଇଏ କରୁଛନ୍ତି। କ'ଣ କହିବେ, ଦୂରରୁ ଆପଣମାନଙ୍କୁ ଜୁମ୍ କରୁଛି, କିନ୍ତୁ କ୍ଲିଅର୍ ଦେଖାଯିବନି ମୋତେ ଯେତିକି ଲାଗୁଛି। ଜଷ୍ଟ ଟିକେ ଦେଖାଯିବ। ପୁରା ଏଇ ସିଧାରେ ଦେଖୁଛନ୍ତି ନା, ଏଇ ସିଧାରେ ଟିକେ ହଲଚଲ ଯେଉଁ ଦେଖାଯାଉଛି, ଗାଡ଼ିଟା ଯେଉଁ ଅଛି, ମେସିନ୍ଟା ଗୋଳେଇବା ମେସିନ୍, ପୁରା ତାର ପଛପଟେ ଅଛନ୍ତି। ମାନେ ରୋଡ଼ଟା ଅଛି ନା ସେଇଟା, ତ ସେଇ ପଛପଟେ ଦେଖିପାରୁଛନ୍ତି, ଦେଖୁଛନ୍ତି ଦୁଇଟା ଛୁଆ। ଏଭଳିଆ କାମ ଯାକ କେମିତି ସେ ତାଙ୍କ ଘରେ ସେ ଜାଣିପାରୁଛନ୍ତି କି ନାହିଁ କେଜାଣି, ପିଲାମାନେ ଏତେ ସାହସ କରିକି ଆସୁଛନ୍ତି ଏମିତିଆ ସବୁ କାମ କରିବା ପାଇଁ। ସେମାନେ ପୁରା ବୁଲି ବୁଲିକି ଦେଖୁଛନ୍ତି କେଉଁଠି ଅଛି କେଉଁଠି ନାହିଁ। ସେମାନଙ୍କୁ ଜଗି ଜଗିକି ମୋର ଆକ୍ଚୁଆଲି ଆହୁରି ଲେଟ୍ ହେଲାଣି। କେତେବେଳେ ଆସିବେ କ'ଣ କେଜାଣି। ମୁଁ କରିଥିଲେ ମୋର ଏତେବେଳକୁ ସରିକି ମୁଁ ଘରକୁ ପହଞ୍ଚି ସାରିଥାନ୍ତି ବୋଧେ ଲାଗୁଛି। ଏତେ ଲେଟ୍ କଲେଣି। ଅନ୍ୟ କିଏ ଗୋଟେ ଲୋକ ଯାଉଛନ୍ତି। ତ ସେମିତି ସେମାନେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିବାକୁ ନାହିଁ। ଏ ସିଧାରେ ଆକ୍ଚୁଆଲି ରୋଡ଼ରେ ଆସିବେ ନା, ସେଇଥିପାଇଁ ମୁଁ ସେପଟେ ଅନେଇକି ଠିଆ ହେଇଛି। ଦୀପର ଘିଅ ସରିଯାଇଥିବ, ସେମାନେ ହେଲେ ବି ଆସିବେ ନା ନାଇଁ କିଏ ଜାଣି। ମୋତେ ଏକୁଟିଆ ଏକୁଟିଆ ଲାଗୁଛି ବୋଲି କହିକି ପଳେଇଲେ। ମୁଁ କହିଲି ଆରେ ସବୁ ଯାକ ଯୋଗାଡ଼ି ଦେଲା ପରେ ସବୁ, ତାପରେ ସେ ଏତେ ଜଲ୍ଦି ଗାଧେଇ ନଥିବ ନା, ଏବେ ତ ସାଙ୍ଗେ ସାଙ୍ଗେ ଇଏ ହେଇଛି, ପାଣି ଆଣିଦେଇକି ବାବୁ ଚାଲିଲେ ତାକୁ ଆଣିଦେବେ। ଏତେ ସହଜ ବି, ମାନେ ସହଜ କହୁଛି, ଏତେ ଜଲ୍ଦି ବି ଗୋଟେ ଗାଧେଇ ପାରିବ କି? ବେଶୀରୁ ବେଶୀ ହେଲେ ଗୋଟେ 10 ମିନିଟ୍ ବି ହେଇନଥିବ ମୁଁ ଏଇଠି ଆସିକି, ସେଥି ଭିତରେ ସାଙ୍ଗେ ସାଙ୍ଗେ ଗଲାବେଳକୁ କେଉଁଠି ସେ ଗାଧେଇଥିବ। ମୁଁ କହିଲି ସେଇଠି ଜଗିବା ବଦଳ ଏଇଠି ରହିଲେ କ'ଣ ହେଇଯାଉଛି? ନାଇଁ। ଏବେ ଅସୁବିଧା କ'ଣ ହେଉଛି କି ମୁଁ ଟୋଟାଲ୍ ଫୋନ୍ ଏପଟରୁ କରିପାରୁନି, କି ସେମାନେ କରିବେ ତ ନାହିଁ ଲାଗୁଛି। କିଏ କାହାର ଗୋଟେ ସ୍କୁଟିଟେ ଆସିଲା, କିନ୍ତୁ ନା ଏମାନେ ଆସିନାହାନ୍ତି। କିଏ ଗୋଟେ ଯାଉଛନ୍ତି ସେପଟରୁ ଦୂରରୁ ନା, ଗଛ ଆଡ଼ୁ ଆଡ଼ୁ ସବୁ ଇଏ ହେଇଯାଇଛି। ସାଇଡ଼୍ ସାଇଡ଼୍ରୁ ଦେଖୁଛି ମୁଁ ଟିକେ ଟିକେ ଇଏରୁ। ଏଇ ସିଧାରେ ଦେଖୁଛନ୍ତି ନା, ଏଇ ଯେଉଁ ସିଧାରେ, ଏ ସିଧାରେ ହେଉଛି ରୋଡ଼ଟା। ଖରା ଯେହେତୁ ଅଛି ତ ଜଣାପଡ଼ୁନି ଭଲସେ। ଏମାନେ ଆସୁଥିଲେ, ମୁଁ କହିଲି ନା ଆପଣମାନଙ୍କୁ, ଗୋଟେ ସ୍କୁଟି ଆସିଲା କିନ୍ତୁ ଏମାନେ ଆସିନାହାନ୍ତି। ତ ସେମିତି ଆକ୍ଚୁଆଲି ନା ଏଇଠିକି ପ୍ରାୟ କୋରାପୁଟର ମଧ୍ୟ ପ୍ରାୟ ଯେଉଁ ଆଜିର ପୂଜା କରିବେ, ଯେଉଁମାନଙ୍କର ଅଛି କରିବାର, ତ ସେମାନେ ପ୍ରାୟ ଏଠି ହିଁ ଆସନ୍ତି ଏଇ ଜାଗାକୁ, କାହିଁକିନା ବିଳା ଜାଗା ଏଠି ବେଶୀ ଅଛି, ତ ଯେଉଁଠି ପାଇଲେ ସେଠି ସେ ପୂଜା କରିପାରିବେ ଭଲସେ ବୋଲିକି ପ୍ରାୟ ଏଠି ହିଁ ଆସିକି କରନ୍ତି ଏଇ ଜାଗାକୁ। ମାନେ ଆହୁରି ଆସୁନାହାନ୍ତି ଯେ ବାବା, ଘଣ୍ଟେ ବି ହେଇଗଲାଣି। ଏବେ ଆସୁଛନ୍ତି ରୋଡ଼ରୁ, କାହିଁକିନା ହୁଡ଼ାଟା ଗୋଟେ ଅଛି ନା, ସେଠୁ ଆସିଲା ବେଳକୁ ଓହ୍ଲେଇଲା ବେଳକୁ ଡାଉନ୍ ହେଲା ବେଳକୁ ଦେଖାଗଲେ ଆସୁଛନ୍ତି। ଏବେ ଘଣ୍ଟେ ହେଲା ତ କେତେ ସମୟ ପୁରା ୱେଟ୍ ବି କଲି ମୁଁ। ଏତେବେଳକୁ ସତ କହୁଛି ପୂଜା ସରେଇକି ଘରକୁ ପହଞ୍ଚି ସାରିଥାନ୍ତି। ଆଉ କ'ଣ କେତେ ସମୟ ଲାଗିଲାଣି ଠିଆ ହେଇ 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 ହେଇ। ହଉ ମାଲୋ, ଡର ବି ଲାଗୁଛି ରେ ବାବା, କେଉଁଟା କ'ଣ ଇଏ ହେଲା ବେଳକୁ। ଆସିଲେ, ଆସୁଛନ୍ତି, ଦେଖିଲେ ଆସିଲେ।
ରୋଡ ସାଇଡରେ
ରୋଡ଼ ସାଇଡ଼ରେ ନା ସେଠି ବେଶୀ ଗତ ବର୍ଷ ଯେଉଁ କରାହେଇଥିଲା ଦେଖିକି। ଏ ପାଖରେ, ଏ ପାଖରେ ଆସେ, ଏଇଠି ଆସେ, ଚପଲଟା କାଢ଼। ମୋର ପୂଜା ସରେଇକି ଯାଇଥାନ୍ତି ଜାଣିଛୁ, ତମେମାନେ ଏତେ ଲେଟ୍ କଲ। ଏ ପାଖୁଆ, ଏ ପାଖୁଆ। ଏ କ୍ଷୀରଟା ପକେଇଦେବି ନା ରଖିବି କୋଉଥିରେ?
ରଖିବୁ ନା।
ରଖିଲେ ହାରି ଟିକେ ପକା ଖାଲି ସେଠି, ଆଉ ବାକି ରଖିଦେ।
ଦୁ ଚାଉଳ ତ ପକେଇବି।
ହେଲେ କ୍ଷୀରଟା ରଖିଦେ।
ଏ ଡୁଙ୍ଗୁଲୁ ଧରେଇଲେ ହବନି, ଧର ପତ୍ରଟା ଗୋଟେ ଆଣିବାର ଅଛି ଦନା ଭଳିଆ। ହେଇଠି ଏଇଠି ବଡ଼ ପତ୍ର ଅଛି ନାକି? ହେଇଠି ଏଇଠି ଏଇଟା ଦନା ଭଳିଆ ହେଇଠି ଏ ବକି ଗଛ ନା ଏଇଟା ହେଇଠି ଏପଟେ ବଡ଼
ହବ, ଗୋଟେ ହବ, ଆସ।
ଗୋଟାରେ ହବନି ରେ, ସେତିକି କ୍ଷୀର ହେଲା କି? କାଠି ହେଇଠି, ଏ କାଠି ଯାକ ପଡ଼ୁନି।
କାଠିରେ ଏଇଟା କଣା କରିଦେବୁ କି?
ହଁ।
ଏଇଟା ରଖିଦେବୁ ଖାଲି।
ଏ ଯୋଉ ମାଟି ଇଏ କରିକି।
ହୁଁ।
ରହିଲା ହେଲା, ଖାଲି ପତ୍ରକୁ ରଖିଦେ ବୋଲେ ହବ କି?
ପୂଜା ବ୍ଲଗ, ପୂଜା ବ୍ଲଗ।
ନାଗଲ ଚଉଟି। ଏବେ ବଢ଼ିଆ ହେଲା, ହେଇଗଲା ହେଇଗଲା ହେଇଗଲା।
ସବୁ ରହିଯିବ।
ବାକି ପକେଇଦେବି ସେ ଭିତରେ।
ର ର ର ର।
ବେଶୀ କରିବୁ ସେଠି ପଡ଼ିଯିବ।
ଆଉ ଗୋଟେ ପତ୍ର।
ଭଳିଆ କରିକିନା ରଖିବାର ଅଛି, ନହେଲେ ନାହିଁ। ଏଇଠି ଏପଟେ ଏପଟେ।
ହେଇନ୍ଦା।
ଆରେ କରୁଛି ପରା, ଏଇନ୍ଦା ଏଇନ୍ଦା ମାନେ।
ହିନ୍ଦୀ ହିନ୍ଦୀ।
ହେଲା କାଇଁ ଦନା।
ହୁଁ।
ହୁଁ, ଏଇଟା ତ ଗୋଟେ ବଡ଼ଟା କରିଦେଇଥାନ୍ତା। ଥାଉ, ସେଟା ପକେଇ ସାରିଲା। ନାଗ ନାଗୁଣୀ ଦୁଇଟା ହେଲା। ହୁଁ।
ହୁଁ।
ଆଉ ଭିତରେ ପକେଇବୁନି?
ଦୁଇ ଜଣ ଗୋଟେ। ହଁ, ଅଛି, ଦୁଇଟା ଅଛି, ପଡ଼ିବନି ତ। ହେଲା।
ଆଉ ପ୍ରେସର କୁକର କିଣି ଦେଇନୁ ହେଲେ।
ହଁ।
ପ୍ରେସର କୁକର ଦେଇନୁ।
ଉପର ଢକ୍କନ କି ପ୍ରେସର କୁକର କେମିତି ଦେଇନୁ କହୁଛି କି ପିଲା।
ଆଉ ଦୁଇ ଚାଳୁ ଦଉଛୁ ଆରି
କୋଉଟାରେ?
ହୁଁ, ଏଇଆଣ୍ଡି ଏଇଆଣ୍ଡି ୟା ନେଇଆଣ୍ଡି ଏଇଠି ଆସ।
ପ୍ରେସର କୁକର।
ବୁଟ୍ କାଢ଼ିବାକୁ ନାହିଁ। ଚନ୍ଦନ ବି ପୁରା ଶୁଖିଗଲାଣି ଖରାରେ। ସେ ପିଲା ଶୋଇଛି କି? ଗୁଗୁଲୁ ଶୋଇଛି ନା ଉଠିଲା?
ହୁଁ, ଉଠିଲା।
ଆସିବେନି କହିଲା କି?
ନା, ଦେଖିଥିଲା ମୋଟୁ ମୋଟୁ।
ହଁ, ହଉ, ଧର ଧର ତାକୁ।
ହୁଁ।
ଆରେ ଅଣ୍ଡାଟା ରଖୁନୁ ସେ ସାଇଡ଼ରେ, ଧରି ଧରି ଥିବି। ସେଠି ରଖିଦେ ତ, ସେଠି ରଖିଦେ ଫୋନ୍।
ଅଣ୍ଡା ସିନା ଆଗରେ ପକେଇଦବା।
ନାଇଁ, ପରେ ପକେଇବା।
ହୁଁ।
ରୁହ। ଧରିଦେ।
ହୁଁ।
ଘଣ୍ଟି ହେଲା ମାରିଲେ ଭଲ।
ଦିଅ ମାଛ।
ସମାନ ଦେଖିବ।
ବୁଲୁଛି ରେ ସେଟା। କଣ କରୁଛୁ? କାଗଜ ପୋଡୁଛୁ?
କାଗଜ ନାହିଁ, ଆଳତି ପୂର୍ବରୁ ଆଣିଥିଲି ସେ। ହୁଁ, ଧରିଦିଅ।
ମାଟି ଟିକେ ଲଗେଇବା ପରା ଆହୁରି କାନରେ।
ଅଣ୍ଡାଟା ପକେଇଦେଲୁ ବାବୁ?
ହୁଁ, ହବ ନାଇଁ ବାହାରେ।
ନାଇଁ, ଭିତରେ ସେ ଯୋଉ ହୋଲ୍ ଭିତରେ ପକା। ହଁ, ଦେଖିକିରି।
ଉପରେ ରହିଲା ଭଳିଆ କରେ, ଭିତରେ ଗଳିଲା ଭଳିଆ କରନା। ହଁ।
ହୁଁ।
ଉପରେ ରହିବ।
ହଁ, ସେ ଖାଇପାରିବ ଯଦି ସାପ ଥିବ।
ହଁ।
ସେମିତି ରଖିବେ।
ହଁ, ସେ ଭିତରେ ହାଁ କରି କଲା।
ମୁଣ୍ଡିଆକୁ ମାରିବି ନା।
ହଁ, ଦଣ୍ଡ ପାଟୁ।
ଏକଡ଼ା।
ସେଇଠି ଏକା।
ସେଇଠି
ସିମେଣ୍ଟ 500 କରନା କେମିତି ମାରିବି?
ହଁ ରେ, ତତେ।
ଚାଲ, ଆଉ ଟିକେ ପଛକୁ ଯା।
ଗୋବର ଫୋବର ପଡ଼ିଛି।
କୋଉଠି ପଡ଼ିଛି ତତେ?
ଗୋବର ନାହିଁ, କିଛି ନାହିଁ ସବୁ।
ସେଇଟା ଖାତ।
ହଁ, ତୁ କରେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଜୋର
ସରିଲା, ପୂଜା ସରିଲା। ଚାଲ କର। ହଁ, ସେଇଠି କରେ, ଲାଗିବନି ସବୁ।
କୋଉଠି କରିବି ଦେଖୁଛୁ?
ଆଉ ଟିକେ ପଛକୁ ଟିକେ ଯାଉନୁ।
ସେଇଟା ଟିକେ ପଛକୁ ଗଲେ ସିନା ହବ।
କଣ୍ଟା ମାନେ ଅଛି।
କାହିଁକି କଣ୍ଟା? କଣ୍ଟା ନାହିଁ, ସେ ଯାକ କାଠି ଯାକ ତାର ପାଦକୁ ଗେଞ୍ଜି।
ଲୋକ କହିବେ ଭୂତିଆ ଯାକ କଣ୍ଟା ମିଶା କରୁଛନ୍ତି।
ହଁ, ହଉ, ତୁ ଧୀରେ କରେ।
କିଛି ନାହିଁ।
ହୁଁ, ହେଲା। ଆଳତି ନିଅ, ଆଳତି ନିଅ, ଆଳତି ନିଅ। ଚାଲ।
ବାଣ ବାଣ ଫୁଟା ହବ।
ରୁହ ରୁହ। ହୁଁ, କାଇଁ କାଇଁ ଏପଟେ ପଳେଇ ଆସିଲୁ ମୁଁ। ହୁଁ, ଆଉ ହୁଁ।
କ୍ୟାପ୍ଟା କାହିଁକି ଉଲ୍ଟା ଆହୁରି? ସେଟା କାଢ଼ିଲେ ହବନି କି? କାଇଁ ବାବୁ ନା ନା ଦେ। ଆଜି ଖାଲି ଫୋନ୍ଟା ବୁଲା ହଉଥିବ। ହୁଁ, କାଇଁ ଚୁଟି ତୋର କାଇଁ କ'ଣ ହେଲା? ମାରିଲ ଯ, ଲଗେଇବ ପୁରା ଯ। ହୁଁ, ଆଛିନ୍ତା ଲିଏ ପୁରା ନିକୁ। ମୋର ମୁଁ ପକେଇ ହେଇଯାଉଛି ଆଉ ମୋତେ ଆଉ କିଏ ପକେଇଦେବ? ହେଲା, ପୂଜା ସରିଲା, ଭୋଗଟା କାଢ଼ିବି, ତମେ ଯ ବାଣ ଫୁଟେଇବ ପୁରା।
ଏଇଟା କ'ଣ ଚେରି?
ସେପଟେ ଦୂର ଯାଅ।
ଗୁଗୁଲକୁ ଖୁଆଇବା, ଏଇଟା ଚେରି ବୋଲି କହିବ।
ହଁ।
ଗୁଗୁଲ।
ଏଇଟା କି ଗଛଟା କିଏ ଆଣି?
ଏଇଟା ଚେରି ବୋଲି କହି ତାକୁ ଖୁଆଇଦେବା।
ନାଇଁ ନାଇଁ, ଚେରି ନା କି କୋଳିଟା କିଏ?
ବଦମାସ ପିଲାମାନେ ଅଛନ୍ତି, ତାଙ୍କମାନେ କ୍ଷୀର ହେଲେ ପିଇଦେବା ଲାଗୁଛି।
ମୁଁ କରିସାରିଲିଣି।
ଏତିକି ଟିକେ କ୍ଷୀର ଅଛି, ସେଇଟା ମିଶା ପିଇବା ଲାଗୁଛି। କଏନ୍ ମିଶା ତ ଚୁମ୍ବକରେ କାଟି ଦଉଛନ୍ତି। ହଁ, ବାଣ ଲାଗିବ, ବାଣ ବାଣ। ଏ ଲାଗିଲା, ଲାଗିଲା, ଲାଗିଲା।
ଲାଗବାକୁ ଲେଟ୍।
ଲାଗିଲା, ଲାଗିଲା।
ସରିଯିବ, ଲାଗି ସାରିଲେ ସରିଯିବ।
ଏଇଟା ଉଲ୍ଟା ଆଡ଼େ ଧରୁଛ କି? ଜଳି ଯାଇଛି ନା କେମିତି? ଏଇଟା ଉଲ୍ଟା କରି ଧର, ସିଧା ହେଇକିନା। ଉଲ୍ଟା ଧରୁଛ କି? ଦେଖେଇଲ। ସେଇଟା ତ ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ଇଆଡ଼େ ଲଗେଇବାର।
ଫଟୋ ଗୋଟେ କାଢ଼ିଦେବୁ ବନ୍ଧୁ।
ଆହୁରି କ'ଣ ଫଟୋ କାଟିବ?
ଭଲଟା ଗୋଟେ କାଢ଼ିଦେବେ।
ଲାଗିଲା।
ସେଠି ଲଗେଇଦେ।
ଉଲ୍ଟା।
ଦୀପାବଳି ବାଣ ଫୁଟିନ?
ବାବା ସେ ଭିତରେ କାହିଁକି ଗାତ ଭିତରେ ଫୁଟେଇବା?
ଦେଖିନି।
ସରିଲା ବେଳକୁ।
ଆଉ ତୁ ନେଲୁନି ଆଉ।
ନେ ରେ।
ହଁ, ଫଟୋ କାଢ଼ିଦେ।
ଫଟୋ।
ଫଟୋ ନାଇଁ, ଭିଡ଼ିଓ କରୁଛେ ତମେ କାଟିଦିଅ।
ଇମା, ସେ ଠିଆ ହେଇଛି। ଇମା, କି ଲୋକରେ ବାବା।
କୋଉଠି ଲଗେଇ ଦଉଛ ତମେ?
ଏ ପାଖରେ।
ସେ ଇଏ ଝିଳି ଝିଳି ଲଗେଇଲା ବେଳେ ତମେ ଭଲ ଆଗା।
ଏଇଠି କି?
ରୁହ ମ। ସେ
ସେ ସେପଟେ ଅଛି।
କୋଉଠି? ଏଇଠି ତ ପକେଇଲି।
ହେଲେ ଫାଟିବନି କି?
ହଁ। ରହୁନ, ପେପର ଯା ଧରୁଛ।
କି କାକୁର୍ତି ରେ ବାବୁ?
ଏ ପେପରରେ ଫୁଟେଇବି କି?
ଉଲ୍ଟା ଧରୁଛୁ।
ହାଁ?
ଉଲ୍ଟା ଧରୁଛୁ।
ନା ନା, ଦେବା ଉଲ୍ଟାଟା କି?
ହଁ।
ଭଲ ଆକାରେ ବାପା। ସେତେବେଳେ ହଉନି କାହିଁକି ବୋଲି ହଉଛି।
ଧୂଆଁ ଏକା ଆସୁଛି ମତେ।
ଲାଗିଦେବ ତାଙ୍କୁ। ଏତିକି ଏକା କି ଏଇଟା? କୋଉଠି ଲଗେଇବା ପାଇଁ ବାପା? ମୁଁ ଏଇଠି ଉଠି ପଡ଼ିବି। କାମ ଯାକ ନା ଏଇଠି ଏକା ମଣିଷ ପାଖରେ ପକେଇଦେବାର କି? ଏମା।
ସିଡ଼ିଆ ପକେଇ ଦଉଛ କି? ମୁଁ ସିଆଡ଼େ ଗୋଟେ ଲଗେଇ ଦେଇଥିଲି ଭାଇ।
ଏଇ ମା, ଏ ଲୋକ ଉପରେ ଭରସା ନାହିଁ ରେ ବାପା।
ସିଆଡ଼େ ପକା।
ବାପା ଲୋ।
ଆଉ କୁଡ଼ା କୁଡ଼ା।
ତୁ କୋଉଠୁ କୋଉଠୁ ଲଗଉଛୁ କିରେ? ଏ ମା, ମୁଁ ଏ ପାଖରେ ଠିଆ ହେଇଛି ରେ ବାପା। ଇଏ ବମ୍ ଗୋଟେ କାଢ଼ିଲାଣି କ'ଣ? ତୁ ଏ ପାଖରେ ଲଗା ନା, ଟିକେ ଦୂରକୁ ଲଗଉନୁ, ତାର ଛିଟକିବ ପୁରା।
ତୋର ମୁହଁ କିଛି ହବନି। ଉଠ ଉଠ, ଥାଉ ଥାଉ।
ହେରେ ରେ, ଉପରେ ପଡ଼ିବ ନିଆଁଟା, ଉପରେ ପଡ଼ିବ ତାର। ମାଲୋ,
ପୁରା କମ୍ପୁଛୁ। ଲଗେଇବା ତିନିଟା ଲଗେଇଦବା। ଲଗେଇ ଆଣିବେ। ଲାଗୁଥିବ ପାଖରେ ଆଣିବ।
କ'ଣ ଲଗେଇବାକୁ?
ନା, ଗୋଟେ ଧର।
ଥାଉ ଥାଉ, ଧର, ତମେ ଧର, ଦି ଜଣ ଧର।
ନେ।
ପୂଜା ସବୁ ସରିଲା ଆଉ ଏପଟରୁ ଚାଲିଛି ବାଣ ଫୁଟେଇବା। କ'ଣ ତାଳ ବାଣ କି?
ବାଣ ଲଗେଇବେ।
ଏ ପାଖ ନାହିଁ, ମୁଁ ଉଠି ଆଇଛି।
ଲାଗିନି।
ଟିକେ ଲାଗିଛି କି ନାହିଁ ଦେଖିକି। କ'ଣ କ'ଣ ହେଲା ହାତରେ କାଗଜ?
ଏଇଟା ଫୁଟିଲା ମୋରଟା।
ଇଆଡ଼େ ଫୁଟେଇଲି, ଫୁଟିଲା। ଇଆଡ଼େ।
ଦୀପ ଲିଭିଗଲା, ଦୀପ ଲିଭିଗଲା।
ପଡିଛି।
ଏପଟେ ପକନି।
ଆହୁରି ଗୋଟେ, ଆହୁରି ଗୋଟେ ଦିଅ, ଆହୁରି ଗୋଟେ ଲଗା ଲଗା ଲଗା।
ମୁଁ ଜାଣି ଜାଣିକି ବାଣ ଫୁଟାଉଛି, ହେଲେ ବି ଚମକି ପଡୁଛି ସାଉଣ୍ଡକୁ।
ଟିକେ ଥିଲା, ହାତ ପାଖରେ ପଡିଥିଲା।
ଦେଖିଲୁ?
ଯିବା।
ଏଇଠି ପଡିଲା।
ନାଇଁ, ଚିଙ୍ଗାରି ମୋ ଆଡୁ।
ହଁ, ଏପଟେ ଆସିଲା ନା।
ହଉ ନା, ମାଛ ଦେଖିଦେଲୁ ତୁ ଆଗା ମେଗା ପିକ୍ସେଲ କ୍ୟାମେରା ରଖୁଛୁ।
ଆରେ ଦେଖିଲି ରେ।
ଦେଖୁନ, ଚାଲ ଯିବା।
ଚଲ।
କୋଉ କୋଉ ଧରୁଛି ବୋଲେ ମୁଁ ଦେଖୁଥିଲି ପରା ସେଇଠି।
ହଉ, ହେଲା ହେଲା ମା।
ସରିଲା କି ତମର ବାଣ ଫୁଟା ସରିଲା?
ହଁ।
ହଉ, ପାଣିରେ ହାତ ଧୋଇ ଦିଅ, ସେଟା ପାଇଁ ରଖିଛି ନା ବାଲ୍ଟିରେ। ସେପଟେ ସେପଟେ ଧୋ।
ସେତିକି ପାଣି ସବୁ ହେଇଗଲା।
ଆଉ ଆଡ଼ଜଷ୍ଟ କରିବା ଲୋକ ହଉଛି।
ହଉ, ସ୍ନାନ ଛାଡ଼ିକି
ହଁ, ମୁଁ ସେ ପର୍ଯ୍ୟନ୍ତ ଯାଉଥିବି, ତୁମେ
ଏମିତି ନେଇଯାଉଛି।
ତାହେଲେ ପୂଜା ତ ସରିଲା, ଦେଖିଲେ, ଆଉ ଚାଲିଲୁ ଏବେ ବର୍ତ୍ତମାନ ଘରକୁ। ଆଉ ପୁଅ, ହଁ, ଯାଇକିନା ଆସୁଛୁ। ହଁ, ମୁଁ ଯାଉଥିବି, ଚାଲି ଚାଲି ଯାଉଥିବି, ତମେ ଯାଅ। ତ ପୂଜା ତ ସରିଲା, ଦେଖିପାରୁଥିବେ। ଭଗବାନ କେମିତି ଭଲରେ ରଖନ୍ତୁ ସମସ୍ତଙ୍କୁ, ଏତିକି କରିକି ଚାଲିଲି ମୁଁ ମଧ୍ୟ। ବାପ ପୁଅ ସ୍କୁଟିରେ ଗଲେ, କାହିଁକିନା ତିନି ଜଣଙ୍କୁ ତ ଜାଗା ହେବନି ନା। ଆଉ କ'ଣ ଛୋଟ ଛୁଆ ହେଇଛନ୍ତି ନା କିଏ ଏଇଥିରେ ପତଳା ହେଇଛି? ପତଳା ଆକ୍ଚୁଆଲି ଅଛନ୍ତି ଯେ, କିନ୍ତୁ ସେ ଲେବଲର ନାହିଁ ଯେଉଁଟାକି ହେଇଯିବ ଗୋଟେ ଗାଡ଼ିରେ, ବୁଝିପାରୁଛନ୍ତି ତ? ସେମିତି ଆପଣମାନଙ୍କୁ ଦେଖାଉଛି। ଆହୁରି ସେପଟେ ବି ପୂଜା ହେଇଛି, ଆଉ ଏଇ ପାଖରେ ବି ପୂଜା ହେଇଛି। ଏ ପାଖରେ ଦେଖୁଛନ୍ତି ନା, ପୂଜା ହେଇଛି। ବାକି ସେଇଠି ବି ପୂଜା ହେଇଛି। ତ ସେମିତି ଗତ ବର୍ଷ କାର୍ତ୍ତିକ ମାସରେ ଆସିଲା ବେଳକୁ ଆପଣମାନେ ଦେଖିଥିବେ କି ଏଇ ଯେଉଁ ବିଲ୍ଡିଂ ଯାକ ହେଇଛି, ଏଇଟା କାମ ଚାଲିଥିଲା, ମାନେ 1 ଇୟର୍ ପୁରା ହେଇଗଲା କମ୍ପ୍ଲିଟ୍ ହେବାକୁ। ଆଉ ଏପଟେ ଚାଲିଛି ଏବେ ରୋଡ଼ କାମ କ'ଣ ସବୁ। ଆଉ ଏଇ ଯାକ କମ୍ପ୍ଲିଟ୍ ହେଇଗଲାଣି, ବହୁତ ବଢ଼ିଆ। ପୁରା ସିନେରୀ ଦେଖୁଛନ୍ତି ତ, ଏଇଠି ପୁରା ଅଲଗା ଲେଭେଲର ସିନେରୀ।
ମାନେ ମସ୍ତ ଦେଖାଯାଉଛି ଏଇ ପାଖରେ। ପୋଖରୀର ଆଉ ଅବସ୍ଥା ନାହିଁ। ଯେଉଁ ପୋଖରୀ ପୁରା ମାନେ ଦେଖିବାକୁ ସୁନ୍ଦର ଲାଗୁଥିଲା, ଏବେ ତ ଆଉ ସେ ପୋଖରୀର ଅବସ୍ଥା ହିଁ ନାହିଁ। ସେ ପାହାଡ଼ ଦେଖୁଛନ୍ତି ବା, ଏଇ ପୋଖରୀ କଥା କହୁଥିଲି, ପୁରା କ୍ଲିନ୍ ହେଇକି ରହୁଥିଲା। ଏଇ ବର୍ଷ ମାନେ ଯେଉଁଠି ଡଙ୍ଗା ସବୁବେଳେ ଭସାଯାଏ ଏ ପୋଖରୀ। ପୁଅକୁ ଛାଡ଼ିକିନା ବି ପଳେଇ ଆସିଲେଣି। ମୁଁ ଏତିକି ବାଟ ଧୀରେ ଧୀରେ ଆସୁଛି। ସବୁ ଯାକ ପୋଖରୀର ଅବସ୍ଥା।
କିଚଡ଼ା ହେଇଗଲା ପୋଖରୀଟା।
ସେଇଟା ତ କହୁଛି ପରା, କେତେ ଗନ୍ଧିଆ ହେଇଯାଇଛି ପୁରା ପୋଖରୀ। କି ରୋଡ ହେଇଛି ରେ ବାବା! ମନ୍ଦିରରୁ ଆଣିଦବା କି? ସେଇଟା ଆଣିଦେବି ସିନା, ମାତ୍ର ମନ୍ଦିରରୁ ଆଣିବିନି କହିବା କଥା। ହଁ, କୋଉଠୁ ହେ ତିନିଟା ଘିନୁଛି ଲେନି ହେଲା ନା କଦୁର ବାବୁ। ପରିବା ପରିବା ନା ଚୋପା ପରିବା ପରିବା।
ପରିବା ଅଛି।
ହୁଁ।
ଗୋଟେ ପ୍ରକାର କଣ?
ଫୁଲକୋବି ଖାଲି ଟିକେ ପଡ଼ିଛି।
ଆଗରୁ ହେଲେ ସରିଥାନ୍ତା।
ଓ ମା!
ପାର୍ସଲ ଆଣିଦବା। ପାର୍ସଲ।
ହେଡ଼ି ସେ କହିଲାଣି ପାର୍ସଲ ଆଣିଦେବା ବୋଲିକିନା।
ପାର୍ସଲ ଆଣିଲେ ବେଶୀ ଟାଇମ୍ ଲାଗିବ।
କାହିଁ ଲାଗିବ?
କାହିଁକି ଲାଗିବ?
ବାନ୍ଧିବା ପାଇଁ ଟିକଟ ପାଇଁ।
नहीं लगेगा ରେ, ସେଦିନ ସିନା ମାନେ।
ବନ୍ଦ କର ତ। ଭାବିଲି ଏବେ ତମେ ଭିତରେ ଠିଆ ହେଇଯିବ, ମୁଁ ବାହାରେ ଠିଆ ହେଇଯିବି କାଉଣ୍ଟର ପାଖରେ ଗୋଟେ ଥରକୁ ହେଲା ସେ ସେମା ହବ।
ଅଧଘଣ୍ଟାରେ ରୋଷେଇ ସରିଯିବ।
ଚୋରେଇ ପାରିବୁ।
ଡାଲି ଭାତ ଭଜା ଗୋଟେ ହେଇପାରିବ ନାହିଁ? ହଁ, ପ୍ରେସର କୁକର।
ପରିବା ନାହିଁ, ମେନ୍ କଥା ହେଲା ସେଇଟା।
କଣ ପରିବା ନାହିଁ? ମୁଁ ଟିକେ ଦେଖିବି।
ଫୁଲକୋବି ଖାଲି ଟିକେ ପଡ଼ିଛି, ଟମାଟୋ ଗୋଟେ ଦିଟା।
ଡାଲି ଭାତ।
କି ଲୋକରେ ବାବୁ, କହିଲେ ଶୁଣିବାକୁ ନାହିଁ। ସୋମବାର ଦିନ ବୋଲିକିନା ତ।
ବୋଲେ ଆଣିବାକୁ ଜଣା ନାହିଁ ତ ଆଗରୁ ଟିକେଟ କରିକିନା ହେଲେ ଟିକେଟ ହେଲେ ଆଗରୁ କରିଦେଇଥାନ୍ତୁ କି ନାଇଁ?
କୋଉ ଟିକଟ?
ଖାଇବାର।
ସେଇଠି ମୂଳା ଅଛି ପୁଣି। କହିଲେ।
ମୁଁ ଖାଇବିନି ସେ।
ହେଲାଣି, ମୁଁ ଯାଇକି ଆଣିଦିଅ।
ସରିଯିବ ଏଠି।
ହଁ, 2ଟା ବେଳକୁ ସରିଯାଉଛି, ମୁଁ ଆଉ ଜାଣିନି ଆଉ।
ପ୍ରେସର କୁକର ଭାତ ମାତ।
ଘଣ୍ଟାଟେ ଲାଗୁ, ଘଣ୍ଟାଟେ ଆଣିଦବା।
ପ୍ରେସର କୁକରରେ ଭାତ ସେଇଟା ଟିକେ ନୂଆ ଚାଉଳ ଟାଇପରଟା ଭଲ ଲାଗୁନି।
ହଉ, ଡାଲି କରେ, ଭାତ।
ଯିବା ଯିବା, ନା ନା, ଥାଉ।
କି ଅଜୀବ ଲୋକରେ ବାବୁ।
ଚାଲ।
ସେଇଠି ସେ ବଡ ପ୍ରେସର।
ସେ ଆରି କ୍ଷୀରି ଫିରି ଆରି ଦବ, ଥାଉ, ଯିବା।
100 ଟଙ୍କାରେ ତ ଭଲ ରହୁଛି ମ, କଣ ହେଲା? ଭଗବାନ ମନ୍ଦିରର ଆଜି ଖାଇଦବା, ରାତିରେ ଦେଖିବା ସିନା। ମୂଳା ଅଛି, ଚୋପା ଅଛି।
ଗୋଟେ ସାଙ୍ଗରେ ଇଏ କରିଦବା ନାଇଁ କି?
କଣ କରିଦବା? କଣ କରିଦବା?
ଲାଇନ ବାନ୍ଧିଦବା।
କଣ ଗୋଟେ ସାଙ୍ଗରେ ଲାଇନ ବାନ୍ଧିଦବା?
ଗୋଟେ ସାଙ୍ଗରେ ମୁଁ ଇଆଡ଼େ ଲାଇନ ବାନ୍ଧିବି।
ମତେ ମଝିରେ ଛାଡ଼ି ଦେଇକି ସେଇଠି ଚା ପିଇବା ପାଇଁ ନା ଧାଇଁ ଆସିକିରି ସାଙ୍ଗେ ସାଙ୍ଗେ। ଏବେ ବି ଆଉଥରେ ଚା, ବାବାରେ! ମାନେ ମୁଁ ଅଧିକା, ମୁଁ କେବେ ଗୋଟେ କପ୍ କରିପାରେନି, କରିପାରେନି ମାନେ କ'ଣ ଗୋଟେ ଇଏ ହେଇଯାଇଛି।
କିରକିରିଆ ନା।
ଭିଡ଼ିଓ ପାଇଁ କହୁଛି ନା ସତ କଥା କହୁଛି? ହେଡ଼ି ଆସୁ ଆସୁ ଆଉ ଟିକେ ଚା ଥିଲା, ସେଇଟା ବସା ହେଇଛି ଆଉ ପିଇବା ପାଇଁ। କେତେ କାକୁର୍ଦି, ବାବାରେ! କରିଥିଲି ଆଉ ସତ କଥା ନାଇଁ କି?
କେମିତି କଥା କହିବି ବସି
ପିଇବାଟା ବନ୍ଦ କରିବା ପାଇଁ କିଏ କହିଲା? ଯାହାର ଇଚ୍ଛା ସିଏ ନା ଆଉ।
ତୋର କଥା ଶୁଣିବାର ଅଛି ପିଇ ପିଇକିନା।
ନାଇଁ, ମୁଁ ଦେଖେଇବି ସତ କଥା ଏକା ବୋଲିକି। ସେ କ୍ଷୀରଟା ଗରମ କରିବି, ତମେ ଯାଅ, ଦୁଇ ଜଣ ଧରି ପଳେଇ ଆସିବ।
ତୁ ଗଲୁନି ନା ସାଙ୍ଗରେ?
ଫାଇନାଲି ବାପା ପୁଅ ମିଶିକି ଗଲେ। ଜଣେ ଠିଆ ହେବ କାଉଣ୍ଟର, ମାନେ ଟିକଟ କାଉଣ୍ଟର ପାଖରେ, ଆଉ ଜଣେ ଠିଆ ହେବାକୁ ପଡ଼ିବ ଏଇ ଯେଉଁ ଲାଇନ୍, ପାର୍ସଲ ଲାଇନ୍ ଯେଉଁଠି ଇଏ କରାଯାଉଛି, କାହିଁକିନା ପାର୍ସଲ ହିଁ ଆସିବ। ତ ଗୋଟେ ଜଣ ହିଁ ଟିକଟ ହେଲା ପରେ ଯାଇକି ପାର୍ସଲ ଯାଇକି ଧରିକି ଆସିବି କହିଲା ବେଳକୁ ଆହୁରି ଲାଇନ୍ଟା ଲମ୍ବା ହେଇଯାଉଛି, ବୁଝିପାରୁଛନ୍ତି ତ? ସେଇ ଯେଉଁ ସେଇଥିପାଇଁ ଦୁଇ ଜଣ ଏଇଥର ଆଇଡ଼ିଆ କଲେ କି, ପୁଅ ଗଲା କି ନାଇଁ, ଦୁଇ ଜଣ ଯିବା, ଦୁଇ ଜଣ ଅଲଗା ଅଲଗା ପଟେ ଠିଆ ହେଇଯିବା, ହେଇଯିବ ଜଲ୍ଦି ଟିକେ, ବୁଝିପାରୁଛନ୍ତି? ଗୋଟେ ଥର ଆମର ହେଇଥିଲା ନା ଗତ ଗତ ସୋମବାର କି, ହଁ, ମାନେ ୟାର ଯେଉଁ ପୂର୍ବ ଇଏ ସୋମବାର, ସେକେଣ୍ଡ ସୋମବାରଟା ଯାଇଥିଲୁ। ତ ତାକୁ ବି ଭୋକ ଲାଗିଲାଣି। ମୁଁ କହିଲି ଘରେ ବି ପନିପରିବା ବେଶୀ କିଛି ନାହିଁ, ଏଇଠି କ'ଣ ମୁଁ ରୋଷେଇ କରିଦେବି ଯେ ଖାଇଦେବୁ, ଥାଉ ମନ୍ଦିରରୁ। ଫାଇନାଲି ଗଲେ। ପୁଅ ବି ତାପରେ କହିଲା, ନାଇଁ ନାଇଁ, ଆଣିଦେବା, ଏତେ ଲେଟ୍ ହେଲାଣି, ହଁ ସେଇଠୁ ଯାଇକି ଆଣିଦେବା, ସବୁ ପ୍ରକାର ତ ଦେଉଛନ୍ତି, ଆଉ ଘରେ ବି ବେଶୀ କିଛି ନାହିଁ, ଅଣା ହେଇନି। ମୋତେ କହିଦେଉଛି, ତୁ ଆଣିଲୁନି ପରିବା। ମୁଁ କହିଲି, ଆରେ ମୁଁ କ'ଣ ଜାଣିଥିଲି କି ଏଇଠି ବନେଇକି ଖାଇବୁ ବୋଲିକି, ମୁଁ ଭାବିଥିଲି ନା। ଆଉ କହିଲା ବେଳକୁ ଲାଷ୍ଟକୁ ଗଲେ। ସାନ ଉଠିକି ତାକୁ ଆଉ କିଛି ନାହିଁ, ଖାଲି ଦେହ ଭଲ ନାହିଁ କହିକି ଶୋଉଛି, ମୋବାଇଲଟା ଧରିକି ବସିଛି। ଆସିଲା ବେଳକୁ ମୁଁ କହିଲି, ପୂଜା ହେଲା ବେଳକୁ ଗଲୁନି ରେ ଗାଧେଇକି? କହିବାରୁ ଆଉ କିଛି କହୁନି। ଠିକ୍ ଅଛି, ସେମାନେ ଆସିଲେ ଯାଇକିରି ଖାଇବୁ। ଆଉ ଖାଇବୁ ମାନେ କେଉଁଠି ଯାଇଛନ୍ତି ବୋଲି ଭାବୁଥିବେ? ଶ୍ରୀମନ୍ଦିର, ଏଇ ସରି, କ'ଣ ସାଗର ଶ୍ରୀକ୍ଷେତ୍ର ଆମର କୋରାପୁଟ। ଏବେ ତ ହେଇଗଲାଣି ଘଣ୍ଟେ 40, ସେମାନେ ଆସିଲା ବେଳକୁ ମିନିମମ୍ ଘଣ୍ଟାଟି ପରେ ଏକା ହେବ। ହଁ, 2ଟା ବାଜିବାକୁ 10 ମିନିଟ୍ ଥିଲା ଗଲେ ଯେ, ଏବେ ହେଲାଣି 2ଟା 15। ଏତିକି କମ୍ ସମୟ ଭିତରେ କେମିତି ପଳେଇ ଆସିଲେଣି ଯାଇକି ଆଣିଲେ ନା ନାଇଁ? ମୁଁ କଫି ଟିକେ, କ୍ଷୀର ଥିଲା ତ କଫି ଅଳ୍ପ ଟିକେ ପିଇଲି। ଆଣିଲ? ଏରେ ଆଜି ତ ବଡ଼ ଜଲ୍ଦି ହେଇଗଲା, କେମିତି?
ସେ କହୁଥିଲା ଆଜି 106ଟା ଅଛି ବୋଲି କହୁଥିଲା ପାର୍ସଲ।
ହଁ।
ତାପରେ ଗଲାରୁ ଦେଢ଼ ଘଣ୍ଟା ଲାଗିଯିବ ବୋଲି କହିଲା। 10 ମିନିଟରେ ତାକୁ ମିଳିଲା।
ହଁ କି? ଏ ବାପା, ଭଲ ଏକା ତ, ନହେଲେ ଗତ ଥର ପଡ଼ିଥିଲା ଯେମିତି ବି ଆସିଯାଇଛି। କିନ୍ତୁ ଚାରିଟା ପାର୍ସଲ ଆଜି ଆସିଛି, ଚାରିଟା, ଚାରି ଜଣଙ୍କ ପାଇଁ ଚାରିଟା। ହଁ।
ତରକାରୀ ଯାକ?
ନାଇଁ, ସେଇଟା ଖାଇଦିଅ, ଗୋଟେ ପାଖରେ ପକେଇଦେବା କି ଏଇଠି? ହୁଁ।
ଯେତିକି ଦରକାର ସେତିକି ନେଇପାରିବେ।
ଏଇଠି। ହଉ, ଛୋଟ ଡଙ୍କି ଯାକ ଆଣିଦେ ତ। ଏଡ଼ିକିଟା ଆଣିଲୁ କି? ଷ୍ଟିଲ୍ କି ନା ବଡ଼ଟା ଆଣେ ଡାଲି। ଅନ୍ନ ଭୋଗ ଖାଇବା ସବୁ କଢ଼ା ହେଇଗଲା। ଗତ ଥର ଡାଲିଟା ପଡ଼ିଥିଲା ନା ତଳେ, ଆଉ ଏଥର ବି ସ୍ପେଶିଆଲ ଆଇଟମ୍ କ'ଣ କ'ଣ ହେଇଛି? ଏଇଟା ପତ୍ରକୋବିର କ'ଣ ଗୋଟେ ତ ହେଇଛି, ଏଇଟା କ'ଣ କହିବେ କି, ଖାଇଲେ ଜଣାପଡ଼ିବ। ଆଉ ଏଇଟା ରହିଲା ଡାଲି, ଏଇଟା ରହିଲା ପୋଟଳ ଆଳୁ ତରକାରୀ ଗୋଟେ, ଏଇଟା ଘାଣ୍ଟ ତରକାରୀ, ଏଇଟା ତ ପତ୍ରକୋବି ଯେଉଁଟା ଦେଖେଇଲି, ଏଇଟା ଖଟା, ଆଉ ଏଇଟା ହେଉଛି ଇଏ ଭାତ, ମାନେ ଅନ୍ନ। ମିଠା ଅଛି କି କ'ଣ କି, ଖାଇଲେ ଜଣାପଡ଼ିବ ଆଉ ନାଇଁ କି? ଏଇଟା ରହିଲା କ୍ଷୀରି। ମିଠା ଅନ୍ନ କି? ମିଠା ଲାଗୁଛି। ଗତ ଥର ଟିକେ, ଗତଥର ଟିକେ ୟେଲୋ କଲର୍ ଥିଲା ଭାତ, ଇଏଟା ମାନେ ଅନ୍ନ।